ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଏକାଠି ହୋଇଛନ୍ତି ଅର୍ଚ୍ଚିତା, ସବ୍ୟସାଚୀ, ଅସୀମା ପଣ୍ଡା ଏବଂ ଏଲିନା। ତେବେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଗୋଟିଏ ସଭାରେ ସେମାନେ ଏକାଠି ବସିଛନ୍ତି। ଫ୍ରେଣ୍ଡସ୍, ସେଠାରେ ଭଗବାନ ଜଗନ୍ନାଥଙ୍କର ଗୀତ ଗାଇଥିବାର ନଜର ଆସିଛନ୍ତି ଏହି ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ। ତେବେ ଅସୀମା ପଣ୍ଡାଙ୍କ ସ୍ୱରରେ ସମସ୍ତେ ଝୁମିଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସମୟରେ ଏଲିନା, ଅର୍ଚ୍ଚିତା, ସବ୍ୟସାଚୀ ଏହି ଭଜନ ସମାରୋହରେ ସେମାନେ ଯୋଗ ଦେଇଛନ୍ତି, ଯେଉଁଠିକି ମୁଖ୍ୟ ଅତିଥି ଭାବେ ଅସୀମା ପଣ୍ଡାକୁ ଡକାଯାଇଛି ଏବଂ ଅସୀମା ପଣ୍ଡା ସେଠାରେ ଗୀତ ଗାଇଥିବାର ମଧ୍ୟ ଦେଖାଦେଇଛନ୍ତି। ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ କଳାକାରମାନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସମସ୍ତେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ଏଥିସହିତ ଅସୀମା ପଣ୍ଡା ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। ତେବେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେମାନେ ବାହାଘର ପରେ ବହୁତ ଅଧିକ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ଓଲିଉଡ଼ର ଏହି ସେଲିବ୍ରିଟିମାନେ ମଧ୍ୟ ଗତ ଦିନମାନଙ୍କରେ ଆମେରିକା ମଧ୍ୟ ଯାଇଥିଲେ। ତେବେ ଆମେରିକାରେ ଏକ ଇଭେଣ୍ଟ ଶୋରେ ଭାଗ ନେଇ ଏଠାରେ ଥିବା ଓଡ଼ିଆମାନଙ୍କର ମନୋରଞ୍ଜନ ମଧ୍ୟ ସେମାନେ କରିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।